ହ୍ୟାଲୋ ଫ୍ରେଣ୍ଡସ୍, ବିଦ୍ୟାରମ୍ଭ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ 1 ଏପ୍ରିଲ 2023ରେ 23-24 ବର୍ଷର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଜାରି କରିଦିଆଯାଇଛି। ତ ବେସିକାଲି ସେ କ୍ୟାଲେଣ୍ଡରରେ ମେନସନ୍ ହେଇଛି କି OPSC 2023-24 ବର୍ଷରେ କେଉଁ କେଉଁ ଏକ୍ଜାମ୍ କଣ୍ଡକ୍ଟ କରାଇବ। ଯଦିଓ କିଛି ପରବର୍ତ୍ତୀ ସମୟରେ ଅଧିକା ନୋଟିଫିକେସନ୍ ଆଡ଼୍ ହେବ, କିନ୍ତୁ ଏବେ ତାଙ୍କ ପାଖରେ ଯେଉଁ ଇନଫର୍ମେସନ୍ ଅଛି, ସେଇ ଇନଫର୍ମେସନ୍ ସେମାନେ ସେଠି ଅପଲୋଡ଼ କରିଦେଇଛନ୍ତି କି ଆମେ ଏଇ ଏକ୍ଜାମ୍ ପରବର୍ତ୍ତୀ ମାସମାନଙ୍କରେ କରିବୁ। ତ କିଛି ରହିଛି ୟୁଜୁଆଲ୍ ନୋଟିଫିକେସନ୍, ଯେମିତିକି ଓଡ଼ିଶା ସିଭିଲ୍ ସର୍ଭିସ୍ ରେଗୁଲାର ବାହାରେ, ସେଇଭଳିଆ କିଛି କିଛି ନୋଟିଫିକେସନ୍ ପ୍ରତିବର୍ଷ ବାହାରେ। କିନ୍ତୁ କିଛି କିଛି ନୋଟିଫିକେସନ୍ ବହୁତ ପୂର୍ବରୁ ବାହାରିଥିଲା। ଯେମିତିକି ଗୋଟେ ନୋଟିଫିକେସନ୍ ଥିଲା, ସେ ରିଗାର୍ଡ଼ିଂ ମଧ୍ୟ ମୁଁ ପ୍ରିଭିୟସ୍ ଭିଡ଼ିଓରେ ମେନସନ୍ କରିଥିଲି। ସେଇଟା ହେଉଛି ଇନ୍ସପେକ୍ଟର ଅଫ୍ ମୋଟର ଭେହିକିଲ୍ କିମ୍ବା ଆଡ଼ିସନାଲ୍ RTO କିମ୍ବା ଆସିଷ୍ଟାଣ୍ଟ ୱାର୍କ ଇଞ୍ଜିନିୟର। ତ ସେଇଟା 2016-17ରେ ଆସିଥିଲା। ସେଇଥିପାଇଁ ମୁଁ ଭିଡ଼ିଓ ବନେଇଥିଲି ଯେ ଏଟାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ସାଲାରୀ କେମିତି କ'ଣ ରହିବ, ସେଇ ରିଗାର୍ଡ଼ିଂ ଅପଡ଼େଟ୍ ଦେଇଥିଲି। ଯଦି ଆପଣ ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ଟେନସନ୍ ନିଅନ୍ତୁ ନାହିଁ, ସେଇ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଆଟାଚ୍ କରିଦେବି। ନେକ୍ସଟ ହେଉଛି OPSC calendar. Calendar ଯଦି ଆପଣ ଦେଖିନାହାନ୍ତି, ତ ୱେବସାଇଟ୍ ଯିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଆଟାଚ୍ କରିଦେବି, ସେଇଟା ମଧ୍ୟ ଆପଣ ଦେଖିପାରିବେ। ଏବେ ସେଇଭଳି ଆମେ ଗୋଟେ ଅନୟୁଜୁଆଲ୍ ନୋଟିଫିକେସନ୍, ଯେଉଁଟାକି ରେଗୁଲାରଲି ଆସେନି, 3-4 ବର୍ଷରେ ଥରେ ଆସେ, ସେଇଭଳିଆ ନୋଟିଫିକେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ସେଇଟା ହେଉଛି ACF and forest ranger. ତ ଯେମିତିକି ଆପଣ ଦେଖିପାରୁଥିବେ, 22 ନମ୍ବର ଆଡ଼ଭର୍ଟାଇଜମେଣ୍ଟ ଥିଲା 2018-19 ବର୍ଷର, ମାନେ ଲଗଭଗ 4 ବର୍ଷ ହେଇଗଲାଣି। Recruitment of Assistant Conservator of Forest Group A and Forest Ranger Group B of Forest Service under Forest and Environment Department. ତ ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟ ଯେଉଁଟା, ସେଇଟା ହେଉଛି Group A service, basic pay ହେଉଛି 56,100। ଫରେଷ୍ଟ ରେଞ୍ଜର ହେଉଛି Group B service, basic pay ହେଉଛି 44,900। ତ ଲାଷ୍ଟ ଟାଇମ୍ କେବେ ଆସିଥିଲା ଆପଣ ଦେଖିପାରୁଥିବେ, 15/2/2019ରୁ ତାର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଥିଲା, 14/3/2019 ଯାଏଁ। ତ ଏବେ ଯେଉଁ ନୋଟିଫିକେସନ୍ ଆସିବ, ତାହେଲେ ଜାଣିପାରୁଥିବେ କି ମିନିମମ୍ 4 ବର୍ଷ ତ ହେଇଗଲାଣି। ଏବେ 4 ବର୍ଷ ପରେ, 4.5 ବର୍ଷ ହେଇପାରେ କି 4 ବର୍ଷ 2 ମାସ ହେଇପାରେ କି 4 ବର୍ଷ 4 ମାସ ହେଇପାରେ। ଭ୍ୟାକେନ୍ସି ପୋଜିସନ୍ ସେତେବେଳେ ରହିଥିଲା ACF ପାଇଁ 25ଟି ଭ୍ୟାକେନ୍ସି, ଫରେଷ୍ଟ ରେଞ୍ଜର ପାଇଁ 42ଟି ଭ୍ୟାକେନ୍ସି। କିନ୍ତୁ ଏବେ ଭ୍ୟାକେନ୍ସି ବହୁତ ହି ଅଧିକା ଅଛି। ଫରେଷ୍ଟ ରେଞ୍ଜର ପାଇଁ 130-40 ପ୍ଲସ୍ ପୋଷ୍ଟ ଅଛି। ACF ପାଇଁ 40ଟି ପାଖାପାଖି ପୋଷ୍ଟ ଅଛି, 35-40ଟି ପୋଷ୍ଟ ଅଛି। ମାନେ ଏକ୍ଜାକ୍ଟଲି ମନେ ନାହିଁ, ସେଇ ନୋଟିଫିକେସନ୍ ହିଁ ମେନସନ୍ ହେଇଛି। ଆପଣମାନେ ସେ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଏବେ ଆମେ ଦେଖିବା କ୍ରାଇଟେରିଆ ଦେଖିବା। କିଛି କିଛି ପୋଷ୍ଟ ଫରେଷ୍ଟ୍ରି ପାଇଁ ଏଲିଜିବିଲିଟି ଥାଏ। କହିବାର ଅର୍ଥ ହେଉଛି କି ଯେମିତିକି ଯେଉଁମାନେ ଓୟୁଏଟିରେ ପଢ଼ନ୍ତି, ସେମାନେ ସେଠି ବହୁତ ସାରା ବ୍ରାଞ୍ଚ ରହିଛି, ମାନେ ସ୍ପେଶାଲାଇଜେସନ୍ ରହିଛି। ଗୋଟେ ହେଉଛି ଆଗ୍ରିକଲଚର, ଗୋଟେ ହେଉଛି ଆଗ୍ରିକଲଚର ଇଞ୍ଜିନିୟର, ମାନେ ଗୋଟେ ହେଉଛି AAO, Assistant Agriculture Officer, ଆଉ ଗୋଟେ ହେଉଛି EE, Assistant Agriculture Engineer. Next ହେଉଛି ହର୍ଟିକଲଚର, ନେକ୍ସଟ ହେଉଛି ଫିସେରୀ, ନେକ୍ସଟ ହେଉଛି BVSc, Bachelor in Veterinary Science and Animal Husbandry. ତ ଏଇଗୁଡ଼ାକ ଓୟୁଏଟିରେ ଥାଏ। ତ ସେଇଗୁଡ଼ାକ ନର୍ମାଲି ତାଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହୁଏ। ତ କେବଳ ବୋଧେ BVScକୁ ଛାଡ଼ି ଦେଇକି, ମାନେ ଯେଉଁମାନେ ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ, ଯେଉଁମାନେ କି ପଶୁ ଡାକ୍ତର ହୁଅନ୍ତି, ସେଇଟା ହିଁ ବୋଧେ କେବଳ ଗ୍ରୁପ୍ ଏ ସର୍ଭିସ୍। ସେଇଟା ବି ଗ୍ରୁପ୍ ଏ ସର୍ଭିସ୍ ନଥିଲା, ଏଇଥର ଯେଉଁ ରିକ୍ରୁଟମେଣ୍ଟ ଆସିଛି ତାକୁ ଗ୍ରୁପ୍ ଏ ସର୍ଭିସ୍ କରିଦିଆଯାଇଛି। ତ ବେସିକାଲି ସେଇଟାକୁ ହେଉଛି 44,900 ବେସିକ୍ ପେ ବାଲା ଜବ୍। କିନ୍ତୁ ସେଠି ଆଉ ଗୋଟେ ମଧ୍ୟ ରହିଛି, ସେଟା ହେଉଛି ଫରେଷ୍ଟ୍ରି। ତ ଫରେଷ୍ଟ୍ରି ପିଲାମାନଙ୍କ ପାଇଁ ଡାଇରେକ୍ଟ କିଛି ନଥାଏ। ତ ସେଇଥିପାଇଁ ଡାଇରେକ୍ଟ ନଥାଏ ମାନେ ତାଙ୍କ ପିଲା ଷ୍ଟ୍ରାଇକ୍ କରନ୍ତି ଯେ ସମସ୍ତଙ୍କ ପାଇଁ ତ ଡାଇରେକ୍ଟ ଚାକିରି ଅଛି, ଆମେ ତ ଫରେଷ୍ଟ୍ରି ପାସ୍ କରୁଛୁ, କିନ୍ତୁ ଆମର କାହିଁ ଡାଇରେକ୍ଟ ଚାକିରି ନାହିଁ? ମାନେ ହର୍ଟିକଲଚରରେ ଯେଉଁମାନେ ହର୍ଟିକଲଚର ପାସ୍ କରିଥିବେ, ସେମାନେ ହିଁ କେବଳ ପକାଇ ପାରିବେ। ଫିସରୀରେ ଯେଉଁମାନେ ଫିସରୀ ପାସ୍ କରିଥିବେ, ସେମାନେ ହିଁ ପକାଇ ପାରିବେ। ଆଗ୍ରିକଲଚର ଇଞ୍ଜିନିୟର ଯେଉଁମାନେ ଆଗ୍ରିକଲଚର ଇଞ୍ଜିନିୟର ପଢ଼ିଥିବେ, ମାନେ ଏଗ୍ରିଟେକ୍ ଯେଉଁଟା କୁହାଯାଏ, ଓୟୁଏଟିରେ ପଢ଼ିଥିବେ, ସେମାନେ ହିଁ କେବଳ ପକାଇ ପାରିବେ। କିନ୍ତୁ ଫରେଷ୍ଟ୍ରିରେ ସେମିତି ହୁଏ ନାହିଁ, ନର୍ମାଲ ସବୁ ଗ୍ରାଜୁଏଟ୍ ଯାଇକି ପକାଇ ପାରନ୍ତି। ସେଥିପାଇଁ ତାଙ୍କର କିଛି ରୁଲ୍ସ ରହିଛି, ଯେଉଁଟାକି ଆପଣ ଏଠି ଦେଖିପାରୁଥିବେ। Out of the vacancies mentioned above for the forest ranger, not more than 50% of post shall be filled up from among BSc forestry graduate and remaining 50% post shall be filled up among the candidates possessing educational qualification as mentioned in para 4 other than bachelor's degree in forestry. ତ ମୋ ପଏଣ୍ଟଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେମିତିକି ମୁଁ କହୁଥିଲି କି ଓୟୁଏଟିରୁ ଯେଉଁମାନେ ପାସ୍ କରନ୍ତି, ତାଙ୍କର ଯେଉଁ ଚାକିରି ଗଭର୍ଣ୍ଣମେଣ୍ଟ ଚାକିରି ଥାଏ, ସେମାନଙ୍କର ହେଉଛି 4600 ଗ୍ରେଡ୍ ପେ ଚାକିରି। ତ ସେଇଥିପାଇଁ ଫରେଷ୍ଟ ରେଞ୍ଜର ପୋଷ୍ଟ ହେଉଛି 4200 ଗ୍ରେଡ୍ ପେ ଚାକିରି, ସରି, 4200 କହୁଛି, 4600 ଗ୍ରେଡ୍ ପେ ଚାକିରି। ତ ସେଠି ଲେଖିଛି କି ଏଇ ଯେଉଁ 42ଟି ପୋଷ୍ଟ ରହିଛି, ତା ମଧ୍ୟରୁ 21ଟି ପୋଷ୍ଟ ହେଉଛି BSc forestry ପିଲାଙ୍କ ପାଇଁ। ବାକି 21ଟି ପୋଷ୍ଟ ପାଇଁ ଓପେନ୍ କମ୍ପିଟିସନ୍ ମାନେ ଅନ୍ୟ ସବୁ ଯେଉଁ ଯେଉଁ ଗ୍ରାଜୁଏଟ୍ ଏଲିଜିବୁଲ୍, ଏଇଟା ପାରା 4ରେ ମେନସନ୍ ହେଇଛି, ଆମେ ପରେ ଡିସ୍କସନ୍ କରିବା। ତ ସେମାନେ ଏଲିଜିବୁଲ୍, କିନ୍ତୁ SCF ପାଇଁ କୌଣସି ରିଜର୍ଭେସନ୍ ରହିବ ନାହିଁ। SCF ପାଇଁ BSc forestry କଲେ ଆପଣଙ୍କର କିଛି ବି ଫାଇଦା ମିଳିବନି, ସେଟା ସମସ୍ତେ ପକାଇ ପାରିବେ। ତ ବେସିକାଲି କହିବାକୁ ଗଲେ ଆପଣ ସବୁ ପକାଇ ପାରିବେ, SCF ପାଇଁ ପକାଇ ପାରିବେ, ଫରେଷ୍ଟ ରେଞ୍ଜର ପାଇଁ ପକାଇ ପାରିବେ। କିନ୍ତୁ ଫରେଷ୍ଟ ରେଞ୍ଜରରେ ଯେଉଁ 42ଟି ପୋଷ୍ଟ ରହିଛି, ଆପଣ ଯେଉଁମାନେ ଯଦି ନର୍ମାଲ ଗ୍ରାଜୁଏଟ୍ BSc forestry ନୁହନ୍ତି, ସେମାନେ ମାନିକି ଚାଲନ୍ତୁ କି ଆପଣଙ୍କ ପାଇଁ 21ଟି ପୋଷ୍ଟ ରହିଛି। ତ ଟୋଟାଲ୍ ହେଉଛି 25 ପ୍ଲସ୍ 21, ମାନେ 46ଟି ପୋଷ୍ଟ। ଏଇଟା ହେଉଛି ପୂର୍ବ ଟାଇମ୍ର ନୋଟିଫିକେସନରେ। ଏବେ ସେମିତି ନୋଟିଫିକେସନ୍ ଆସିଲେ ସେମାନେ ମାନେ ଜଣାଇଦେବେ କି କେତୋଟି ପୋଷ୍ଟ କାହା ପାଇଁ ରହିଛି। ତ BSc forestry ପିଲାଙ୍କୁ ଫରେଷ୍ଟ ରେଞ୍ଜର ପୋଷ୍ଟ ପାଇଁ ଏକ୍ସଟ୍ରା ଦିଆଯାଏ, କାହିଁକି ସେମାନେ ପାଠଟା ସେ ହିଁ ପଢ଼ିଥାନ୍ତି। ତାପରେ ବାକି ଯାହା ବି ଅଛି ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଆମେ ଡାଇରେକ୍ଟ ଯିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରକୁ ଯିବା। ତ ଏଇଠି ଆପଣ ଦେଖିପାରୁଥିବେ, a candidate must have possessed bachelor's degree from a recognized university or institution in India with at least one of the following subjects, namely botany, chemistry, zoology, mathematics, physics, statistics, veterinary science and animal husbandry and zoology, or a bachelor's degree in agriculture, forestry or in engineering or an equivalent qualification. ତ ଆପଣ ଯଦି ମାନେ ବ୍ୟାଚଲର ଡିଗ୍ରୀରେ ଆ ମଧ୍ୟରୁ କୌଣସି ଗୋଟେ ସବଜେକ୍ଟ ବି ପଢ଼ିଛନ୍ତି ନା, ତାହେଲେ ଆପଣ ଏଲିଜିବଲ୍। ତ ନର୍ମାଲି ଏଇଠି ଆପଣ କ୍ଲିୟରଲି ଜାଣିପାରୁଥିବେ, botany, chemistry, zoology, mathematics, physics, statistics। କହିବାର ଅର୍ଥ ହେଉଛି କି ନର୍ମାଲି ଯେଉଁମାନେ BSc ପଢ଼ୁଛନ୍ତି ସେମାନେ ଏଲିଜିବଲ୍। ନେକ୍ସଟ ହେଉଛି ଯେଉଁମାନେ OUTରେ ପଢ଼ୁଛନ୍ତି, veterinary science eligible, forestry eligible, agriculture eligible। ବାକି ଯେଉଁମାନେ ହର୍ଟିକଲଚର ସେମାନେ ବି ଏଲିଜିବଲ୍, କାହିଁକି ସେମାନେ ଗୋଟେ ସବଜେକ୍ଟ ପଢ଼ିଥିବାର ଅଛି। ତ ହର୍ଟିକଲଚର ବାଲା ବି ଆଗ୍ରିକଲଚର ପଢ଼ିଥାନ୍ତି। ତ OUT ପିଲା କ୍ଲିୟରଲି ଏଲିଜିବଲ୍। ନେକ୍ସଟ ହେଉଛି ସାଇନ୍ସ ପିଲା ଯେଉଁମାନେ BSc ପଢ଼ୁଛନ୍ତି ସେମାନେ ମଧ୍ୟ କ୍ଲିୟରଲି ଏଲିଜିବଲ୍। ଜିଓଲୋଜି ମଧ୍ୟ ଅଛି, ସେମାନେ କ୍ଲିୟରଲି ଏଲିଜିବଲ୍। ନେକ୍ସଟ ହେଉଛି ଇଞ୍ଜିନିୟରିଂ, ତ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମଧ୍ୟ ଏଲିଜିବଲ୍। ନେକ୍ସଟ କିଛି ପିଲାଙ୍କର ଏଇଠି ମନରେ ପ୍ରଶ୍ନ ରହିବ, ମ୍ୟାଥମେଟିକ୍ସ ଅଛି, ଯେଉଁଟାକି ମ୍ୟାଥମେଟିକ୍ସଟା ଗୋଟେ ସାଇନ୍ସ ନୁହେଁ। Mathematics is not a science. ଯେଉଁମାନେ ଯେଉଁ ଭଳିଆ ପଢ଼ନ୍ତି ସେମାନେ ସେଇଭଳିଆ ଆପ୍ଲାଏ କରନ୍ତି। ସେଇପାଇଁ ମ୍ୟାଥମେଟିକ୍ସ ଆର୍ଟ୍ସ ପିଲା ମଧ୍ୟ ନେଇପାରିବେ। ମ୍ୟାଥମେଟିକ୍ସ +3 ପିଲା ପଢ଼ିଲେ ତାର ଆପ୍ଲିକେସନ୍ ଅଲଗା, ମ୍ୟାଥମେଟିକ୍ସ ଇଞ୍ଜିନିୟରିଂ ପିଲା ପଢ଼ିଲେ ତାର ଆପ୍ଲିକେସନ୍ ଅଲଗା। ତ ଯାହାର ଯେଉଁ ଭଳିଆ ଦରକାର ସେଇଭଳିଆ ମଡ଼ିଫିକେସନ୍ ହେଇଛି। ସେଥିପାଇଁ କମ୍ପ୍ୟୁଟର ସାଇନ୍ସଟା ହେଉଛି ମ୍ୟାଥମେଟିକ୍ସର ମଡ଼ିଫିକେସନ୍ ଭର୍ସନ୍। ଆପଣ ଯଦି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ପଢ଼ିବେ, ସେଠି ମ୍ୟାଥମେଟିକ୍ସର ଅଲଗା ଆପ୍ଲିକେସନ୍ ଥାଏ। ଆପଣ ଯଦି BSc mathematics honours ପଢ଼ୁଛନ୍ତି, ସେଟା ଲଗଭଗ କମ୍ପ୍ୟୁଟର ସାଇନ୍ସର ମାନେ ପ୍ରିଲିମିନାରୀ ଷ୍ଟେଜ୍ ସାଙ୍ଗରେ ସମାନ। ସେଠି ମଧ୍ୟ ସେମାନେ ମାନେ ବିଭିନ୍ନ ଆଡ଼ଭାନ୍ସ ପାଠ ପଢ଼ନ୍ତି, ଯେଉଁଟାକି କମ୍ପ୍ୟୁଟର ସାଇନ୍ସ ପିଲାମାନେ ପଢ଼ିଥାନ୍ତି। କିନ୍ତୁ ଯଦି ଆପଣ ନର୍ମାଲ ପଢ଼ୁଛନ୍ତି, ଆମର +3 ଅଲଗା ଅନର୍ସ ପିଲା ମ୍ୟାଥମେଟିକ୍ସକୁ ଇଲେକ୍ଟିଭ୍ ହିସାବରେ ପଢ଼ୁଛନ୍ତି, ତ ତାହାର ଆପ୍ଲିକେସନ୍ ଅଲଗା। ତ ମ୍ୟାଥମେଟିକ୍ସଟା ଗୋଟେ ସାଇନ୍ସ ନୁହେଁ, ଯିଏ ଯେଉଁ ଭଳିଆ ଆପ୍ଲାଏ କଲା ତାର ସେଇଭଳିଆ ହେଇଯାଏ। ତ ଏଇଠି ପ୍ରଶ୍ନ ଉଠୁଛି, କମର୍ସ ପିଲା ମଧ୍ୟ ମ୍ୟାଥମେଟିକ୍ସ ପଢ଼ନ୍ତି। ମୁଁ କହିଲି କି ସମସ୍ତଙ୍କର ଅଲଗା ଅଲଗା ଆପ୍ଲାଏ ଥାଏ। ତ କମର୍ସ ପିଲା ମଧ୍ୟ ମ୍ୟାଥମେଟିକ୍ସ ପଢ଼ନ୍ତି। ଇଭେନ୍ ଏମିତି ବି ନମୁନା ଅଛି କି ଇକୋନୋମିକ୍ସ ପିଲା ମଧ୍ୟ ମ୍ୟାଥମେଟିକ୍ସ ନେଇଥାନ୍ତି। ଆପଣମାନେ ଜାଣିନଥିବେ, ବହୁତ ପିଲା +2ରେ ଇକୋନୋମିକ୍ସ ରଖିଥାନ୍ତି ପ୍ଲସ୍ ମ୍ୟାଥମେଟିକ୍ସ ରଖିଥାନ୍ତି। ତ ସେମାନେ ମଧ୍ୟ ମ୍ୟାଥମେଟିକ୍ସ ଯେହେତୁ ପଢ଼ୁଛନ୍ତି, ସେମାନେ ମଧ୍ୟ କ୍ଲିୟରଲି ଏଲିଜିବୁଲ୍। କାହିଁକିନା ଏଠି କୌଣସି ଜାଗାରେ ମେନସନ୍ କରାହେଇନି କି ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ କିମ୍ବା ଇଞ୍ଜିନିୟରିଂ ମେନସନ୍ କରାହେଇନି। ସେମାନେ ଲେଖିଦେଇଛନ୍ତି କି ଏଇ ଏଇ ସବଜେକ୍ଟ ପଢ଼ିଥିବା ଦରକାର। ତ ମୋ ହିସାବରେ ମ୍ୟାଥମେଟିକ୍ସ ପଢ଼ିଥିବେ ଯଦି, ମାନେ ନୋ ଡାଉଟ୍ ତ ପଢ଼ିଥିବେ କେଉଁମାନେ କମର୍ସ ପିଲା ପଢ଼ିଥିବେ, ଇକୋନୋମିକ୍ସ ଷ୍ଟୁଡେଣ୍ଟ ଯଦି ବି ପଢ଼ିଥିବେ, ତାହେଲେ ମଧ୍ୟ ଏଲିଜିବଲ୍ ହେଇପାରିବେ। ତ ବାକି ଆପଣମାନେ ପକେଇକି ଆପଣଙ୍କର ଯଦି ଫର୍ମ ରିଜେକ୍ଟ ନ ହେଉଛି, ତାହେଲେ ଆପଣମାନେ ତ ଦେଖିକି ଜାଣିପାରିବେ କି ଆପଣମାନେ ଏଲିଜିବଲ୍ ନୁହନ୍ତି କି ଏଲିଜିବଲ୍ ଅଟନ୍ତି। ତ ମୋ ହିସାବରେ ତ କିନ୍ତୁ କମର୍ସ ପିଲା ପକାଇ ପାରିବେ, ଇକୋନୋମିକ୍ସ ଷ୍ଟୁଡେଣ୍ଟ ମ୍ୟାଥମେଟିକ୍ସ ଯେଉଁମାନେ ରଖିଥିବେ ସେମାନେ ମଧ୍ୟ ପକାଇ ପାରିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟରେ ଫିଜିକାଲ ଷ୍ଟାଣ୍ଡାର୍ଡ଼। ତ ଗୋଟେ ପୁରୁଷ ପିଲା, ମେଲ୍ କ୍ୟାଣ୍ଡିଡେଟ୍, ମିନିମମ୍ 163 ସେଣ୍ଟିମିଟର ହେଇଥିବ, 84 ସେଣ୍ଟିମିଟର ଚେଷ୍ଟ ହେଇଥିବ, ଏକ୍ସପାଣ୍ଡେବୁଲ୍ ଯେତେବେଳେ ହେବ 89 ହେଇଥିବା ଦରକାର। ଫିମେଲ୍ କ୍ୟାଣ୍ଡିଡେଟ୍ 150 ସେଣ୍ଟିମିଟର ହେଇଥିବ, 79 ଚେଷ୍ଟ ହେଇଥିବ, ଏକ୍ସପାଣ୍ଡ ବେଳକୁ 84 ହେଇଥିବ। ତାପରେ ସେମାନଙ୍କର ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ଥାଏ। ପୁରୁଷମାନେ 25 କିଲୋମିଟର ଦୌଡ଼ିବେ 4 ଘଣ୍ଟାରେ, ମହିଳାମାନେ 16 କିଲୋମିଟର ଦୌଡ଼ିବେ 4 ଘଣ୍ଟାରେ। ଏକ୍ଜାମିନେସନ୍ ଫି ଫ୍ରି ଏବେ ତ, ମାନେ ଏକ୍ଜାମିନେସନ୍ ଫି ଏବେ ତ ଫ୍ରି ଅଛି। ନେକ୍ସଟ ହେଉଛି place of examination. Written examination will be held at Cuttack. It may also be held at Bhubaneswar, Baleswar, Berhampur, Sambalpur, depending on the number of candidates from the respective zone. Next ହେଉଛି method of selection. Method of ସିଲେକ୍ସନରେ ଆଗେ ହେବ ରିଟିନ୍, ନେକ୍ସଟ ହେବ ଫିଜିକାଲ, ନେକ୍ସଟ ହେବ ଭାଇବା।
ତ ଆପଣମାନେ ଯେଉଁମାନେ ମାନେ ଏ ଚାକିରିଟାକୁ ପରମାନେଣ୍ଟ ଭାବରେ କରିବା ପାଇଁ ଚାହୁଁଛନ୍ତି, କିଛି କିଛି ଥାଆନ୍ତି ଯେ ଆମେ ସୁଇଚ୍ କରିବା, ଏଇଟା ଗୋଟେ ଜଷ୍ଟ ଗୋଟେ ପରମାନେଣ୍ଟ ଟେମ୍ପୋରାରୀ ହିସାବରେ କରିବା। ତ ଯେଉଁମାନେ ଟେମ୍ପୋରାରୀ କରନ୍ତୁ କି ପରମାନେଣ୍ଟ କରନ୍ତୁ, ଯଦି ଚାକିରି କରିବା ପାଇଁ ଆପଣ ଯଦି ଚାହୁଁଛନ୍ତି ନା, ଆପଣ ଦୌଡ଼ିବା ପ୍ରାକ୍ଟିସ୍ କରନ୍ତୁ। Because Indian forest ସର୍ଭିସରେ ମଧ୍ୟ ସେମ୍ ଥାଏ, 163 ସେଣ୍ଟିମିଟର, 4 ଘଣ୍ଟାରେ 25 କିଲୋମିଟର ଫର୍ ମେଲ୍, ଫର୍ ଫିମେଲ୍ 4 ଘଣ୍ଟାରେ 16 କିଲୋମିଟର। ତ ଆଗେ ରିଟିନ୍, ତାପରେ ଫିଜିକାଲ୍, ତାପରେ ଭାଇବା। ଯଦି ଆପଣ ଫିଜିକାଲ୍ କଟି ଯାଉଛନ୍ତି, ଆପଣ ଯେତେ ମାର୍କ ରଖିଥାନ୍ତୁ, ଆପଣ ଇଣ୍ଟରଭ୍ୟୁକୁ ଯାଇପାରିବେ ନାହିଁ, because ତାର ରୋଲ୍ଟା ଅଲଗା। ଫରେଷ୍ଟ ରେଞ୍ଜର ଆପଣ ଯଦି ଯେଉଁମାନେ ଜାଣିନଥିବେ, ତାକି ଦେଖନ୍ତୁ କି ଫରେଷ୍ଟ ରେଞ୍ଜରର ରୋଲ୍ କ'ଣ, ଏସିଏଫ୍ର ରୋଲ୍ କ'ଣ। ତ ସେଇଥିପାଇଁ ମାନେ ଏଠି ଗୋଟେ ଫିଜିକାଲ୍ ରଖାଯାଇଥାଏ। ତ ରିଟିନ୍ ଏକ୍ଜାମିନେସନ୍ 1400 ମାର୍କ, ଭାଇବା ହେଉଛି 200 ମାର୍କ, ଟୋଟାଲ୍ ହେଉଛି 1600 ମାର୍କ। ତ ଏବେ ଦେଖିବା ଆମେ ପ୍ରିଫରେନ୍ସ ଆପଣ ଯେମିତି ଦେବେ। ତ ଅବଭିୟସଲି ନୋ ଡାଉଟ୍ ପିଲା ଫାଷ୍ଟ ଗ୍ରୁପ୍ ଏ ସର୍ଭିସ୍ ଦେବେ, ଏସିଏଫ୍, ତାପରେ ଦେବେ forest ranger. Next important point ମଧ୍ୟରେ ଏଠି ଆପଣ ଦେଖିପାରୁଥିବେ ମାନେ ତା'ର ପ୍ୟାଟର୍ନ କ'ଣ ରହିବ। ତ ପ୍ରଥମ ପେପର ହେଉଛି ଜେନେରାଲ ଇଂଲିଶ, 300 ମାର୍କ। ପେପର 2 ହେଉଛି ଜେନେରାଲ ନଲେଜ। ତ ଜେନେରାଲ ଇଂଲିଶରେ ନର୍ମାଲ ଯେଉଁ UPSC civil service ହେଉ, ଓଡ଼ିଶା ସିଭିଲ୍ ସର୍ଭିସ୍ ହେଉ, ଯେଉଁ ଇଂଲିଶ ଯେଉଁ ଥାଏ, ସେଇ ଭଳିଆ ଯେମିତି କ୍ୱେଶ୍ଚନ୍ ଥାଏ, ସେଇଭଳିଆ ହିଁ କ୍ୱେଶ୍ଚନ୍ ରହିବ। ତ ରହିବ ତାର ପ୍ୟାଟର୍ନ ମଧ୍ୟ ସେଇଭଳିଆ ଥାଏ। କ'ଣ 100 ମାର୍କର ଏସେ ଥାଏ, କମ୍ପ୍ରିହେନ୍ସନ୍ ଥାଏ, ସେଇଭଳିଆ କରି ଥାଏ। ତ ଇଂଲିଶ ପାଇଁ OPSC civil ସର୍ଭିସର ମେନ୍ସ ହେଉ କି UPSC civil ସର୍ଭିସର ମେନ୍ସ ହେଉ, ସେଇଭଳିଆ ହିଁ ଆସେ। ଜେନେରାଲ ନଲେଜ ହେଉଛି ସମସ୍ତ ମାନେ ସବୁ ପଡ଼ିବ ସେଠି। ଜିଏସ୍ ପେପର ଆଗରୁ ଓପିଏସ୍ସିରେ ଥିଲା ଦୁଇଟି ଜିଏସ୍ ପେପର, ୟୁପିଏସ୍ସିର ଚାରିଟି ଜିଏସ୍ ପେପର। ଏବେ ତ OPSC ମଧ୍ୟ ଚାରିଟି ଜିଏସ୍ ପେପର କରିଦେଲା। ଜେନେରାଲ ନଲେଜରେ ସବୁ ମିକ୍ସ ମିକ୍ସ ହେଇକି ପଡ଼ିବ। ତ ସେଇଟା ତଳେ ମେନସନ୍ ହେଇଥିବ, ସେଇଟା ମୁଁ କହିବି। ନେକ୍ସଟ ହେଉଛି ଚାରିଟି ପେପର ଯେଉଁ ରହିଲା, ଦୁଇଟି ଅପସନାଲ୍ ନେବାକୁ ପଡ଼ିବ। ଯେମିତିକି ଓଡ଼ିଶା ସିଭିଲ୍ ସର୍ଭିସରେ ମାନେ ଏଇ ବର୍ଷ ମଧ୍ୟ ଯେଉଁମାନେ ପିଲା ଏକ୍ଜାମ୍ ଦେବେ ମାନେ ଦେଇଛନ୍ତି, ଯେଉଁମାନେ ମେନ୍ସ ଅଲରେଡ଼ି ଦେଇସାରିଲେଣି, ସେମାନେ ଯେମିତି ଦୁଇଟି ଅପସନାଲ୍ ନେଇକି ଏକ୍ଜାମ୍ ଦେଇଥିଲେ, ଆପଣମାନେ ମଧ୍ୟ ସେଇଭଳିଆ ଦୁଇଟି ଅପସନାଲ୍ ନେଇକି ଦେବେ। କିନ୍ତୁ ସେଠି ବହୁତ ସାରା ଅପସନାଲ୍ ସବଜେକ୍ଟ ଥିଲା, ଏଠି ଅପସନାଲ୍ ସବଜେକ୍ଟ ବହୁତ ଲିମିଟେଡ଼ ହେଇଯାଉଛି। ତ ସେଇଟା ଆପଣ ଏଠି ଦେଖିବେ, ତାପରେ ଆପଣ ମନସ୍ଥ କରନ୍ତୁ କି କେଉଁ ଦୁଇଟା ଅପସନାଲ୍କୁ ଚୁଜ୍ କରିବେ। ଫାର୍ଷ୍ଟ କଥା, ସମସ୍ତେ ଏଲିଜିବୁଲ୍ ନୁହନ୍ତି। ସେକେଣ୍ଡ କଥା, ଯେଉଁମାନେ କମର୍ସ, ଇକୋନୋମିକ୍ସ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ସପୋଜ୍ ସେମାନେ ଏଲିଜିବୁଲ୍ ବି ହେଇଗଲେ, ସେମାନଙ୍କୁ ଏବେ ଚୁଜ୍ କରିବାକୁ ପଡ଼ିବ ଯେ ସେମାନେ କେଉଁ ଦୁଇଟି ଅପସନାଲ୍ ନେବେ, ସେଇଟା ମଧ୍ୟ ସେମାନେ ଚୁଜ୍ କରିବା ଦରକାର। ତ ସେଇ ଗୋଟେ ଅପସନାଲ୍ରେ ଦୁଇଟି ପେପର, ଦୁଇଟି ଅପସନାଲ୍ରେ ଚାରୋଟି ପେପର। ତ ଗୋଟେ ଇଂଲିଶ, ଗୋଟେ ହେଉଛି ଜିଏସ୍ ପେପର, ଚାରୋଟି ହେଉଛି ଅପସନାଲ୍ ପେପର। ମାନେ ଦୁଇଟି ଅପସନାଲ୍, ଗୋଟେ ଅପସନାଲ୍ର ଦୁଇଟି ପେପର। ତ 200 ଚଉ 800, 300 300 600, ଟୋଟାଲ୍ ହେଉଛି 1400 ମାର୍କ। 200 ମାର୍କ ହେଉଛି ଇଣ୍ଟରଭ୍ୟୁ, ଟୋଟାଲ୍ ହେଉଛି 1600 ମାର୍କ। ଟୋଟାଲ୍ ହେଉଛି 1600 ମାର୍କ। ତ ଏଇଠି ଆପଣଙ୍କ ସାମ୍ନାରେ ଅପସନାଲ୍ ସବଜେକ୍ଟ ରହିଛି, ଟୋଟାଲ୍ ରହିଛି 14ଟି ଅପସନାଲ୍। ତ ମୋତେ କୁହନ୍ତୁ, ଯେଉଁମାନେ କମର୍ସ ପିଲା ହେଇଥିବେ କିମ୍ବା ଇକୋନୋମିକ୍ସ ପିଲା ହେଇଥିବେ, ସେମାନେ ସେକେଣ୍ଡ ଅପସନାଲ୍ ନେବେ କ'ଣ? ଏଠି ତ କିଛି ସେମିତି କିଛି ନାହିଁ। Agriculture, agricultural engineering, veterinary science, animal husbandry, botany, chemistry, civil engineering, chemical engineering, forestry, geology, mathematics, mechanical engineering, physics, statistics, zoology. ତ ଯେଉଁ ପିଲା କମର୍ସ ବ୍ୟାକଗ୍ରାଉଣ୍ଡରୁ ଆସିବ, ସେ ଗୋଟେ ସବଜେକ୍ଟ ନୋ ଡାଉଟ୍ ମ୍ୟାଥମେଟିକ୍ସ ତ ନେବ। ସେକେଣ୍ଡ ସବଜେକ୍ଟଟା କ'ଣ? ସେକେଣ୍ଡ ସବଜେକ୍ଟ ତ ସେ ନେଇପାରିବନି। ତ ଦେଖନ୍ତୁ, ଯଦି ଆପଣ ଏଲିଜିବଲ୍ ଫାଷ୍ଟ କଥା ହେଇଯାଉଛନ୍ତି, ମୋ ହିସାବରେ ତ ଆପଣ ଏଲିଜିବଲ୍ ଅଟନ୍ତି। ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ତାହେଲେ ଆପଣ ଚୁଜ୍ କରନ୍ତୁ କି ସେକେଣ୍ଡ ଅପସନାଲ୍ କ'ଣ ନେବେ। ସେକେଣ୍ଡ ଅପସନାଲ୍ ନେବାର ବହୁତ ସହଜ ତରିକା ଅଛି, ସେଇଟା ମୁଁ ପରବର୍ତ୍ତୀ ଭିଡ଼ିଓରେ କହିବି। ଯଦି ଆପଣମାନେ କହିବେ, ତାହେଲେ ମୁଁ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ କହିବି କି ସେକେଣ୍ଡ ଅପସନାଲ୍ କେଉଁଟା ନିଆଯାଏ, ନର୍ମାଲି କେଉଁଟା ସେକେଣ୍ଡ ଅପସନାଲ୍ ନେଲେ ଠିକ୍ ରହିବ, ତ ସେଇଟା ମଧ୍ୟ ମୁଁ କହିଦେବି। ନେକ୍ସଟ ହେଉଛି ଇକୋନୋମିକ୍ସ ପିଲା। ତ ଇକୋନୋମିକ୍ସ ପିଲା ମଧ୍ୟ ସେମିତି ନେଲା ଭଳିଆ ସବଜେକ୍ଟ ନାହିଁ ଅଦର ଦେନ୍ ମ୍ୟାଥମେଟିକ୍ସ। ନେକ୍ସଟ ଏଠି କିଛି କିଛି ଲେଖାଯାଇଛି କି ଆପଣ ଏଇ କମ୍ବିନେସନ୍ ନେଇପାରିବେନି, ଯେଉଁଟା ମଧ୍ୟ ଥାଏ, ସବୁ ଏକ୍ଜାମ୍ରେ ଥାଏ। ଆଗ୍ରିକଲଚର, ଆଗ୍ରିକଲଚର ଇଞ୍ଜିନିୟରିଂ ଆପଣ ନେଇପାରିବେନି। କାହିଁକି? Because syllabus ବହୁତ ହି ସମାନ ଥାଏ, ମାନେ ଅଲମୋଷ୍ଟ 40% ସିଲାବସ୍ ସମାନ ଥାଏ। ନେକ୍ସଟ ହେଉଛି agriculture and veterinary science, animal husbandry, ଏଇ ଦୁଇଟା ଆପଣ ନେଇପାରିବେନି। ନେକ୍ସଟ ହେଉଛି ଆପଣ କେମିଷ୍ଟ୍ରି, କେମିକାଲ ଇଞ୍ଜିନିୟରିଂ ନେଇପାରିବେନି। ନେକ୍ସଟ ଆପଣ ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ ନେଇପାରିବେନି। ନେକ୍ସଟ ଆପଣ ଇଞ୍ଜିନିୟରିଂ ସବଜେକ୍ଟ ଦୁଇଟା ଚୁଜ୍ କରିପାରିବେନି। ଯେମିତିକି ଏଠି ଚାରିଟା ଇଞ୍ଜିନିୟରିଂ ଅଛି: agriculture engineering, chemical engineering, civil engineering, mechanical engineering. ତ ଆପଣ ଯଦି ଆଗ୍ରିକଲଚର ନେଇଯାଉଛନ୍ତି, ଆଗ୍ରିକଲଚରାଲ ଇଞ୍ଜିନିୟରିଂ, ତାହେଲେ ଆପଣ ସିଭିଲ୍ କିମ୍ବା କେମିକାଲ କିମ୍ବା ମେକାନିକାଲ ନେଇପାରିବେନି। ଯଦି ଆପଣ ସିଭିଲ୍ ଇଞ୍ଜିନିୟରିଂ ନେଇଯାଉଛନ୍ତି, ତାହେଲେ ବାକି ତିନିଟା ଆପଣ ନେଇପାରିବେ ନାହିଁ। ତ ଏଇଭଳିଆ ସବଜେକ୍ଟ କମ୍ବିନେସନ୍ ନେବାକୁ ପଡ଼ିବ। ତ ମାନେ ଏଇ ଯେଉଁ ଆପଣ ସବଜେକ୍ଟ ଦେଖିପାରୁଥିବେ, ତ ସେଇଥିପାଇଁ କୁହାଯାଏ କି ଏଇଟା ନର୍ମାଲି ସାଇନ୍ସ ଗ୍ରାଜୁଏଟ୍ ପିଲାମାନଙ୍କ ତିଆରି କରାଯାଇଛି। ସାଇନ୍ସ, OUAT, engineering, ଏଇ ମାନେ ଗ୍ରାଜୁଏଟ୍ମାନଙ୍କ ପାଇଁ ଏ ଏକ୍ଜାମଟା ନର୍ମାଲି ହୁଏ। କାହିଁକି ହୁଏ, ତାର ଅଲଗା କାରଣ ଅଛି।
ତ ନର୍ମାଲି ସେଇ ପିଲା ହିଁ କେବଳ ଦେଇପାରିବେ। ବାକି ଯେଉଁମାନେ ଦେବା ପାଇଁ ଚାହୁଁଛନ୍ତି, ଗୋଟେ ସବଜେକ୍ଟ ପଢ଼ିଛନ୍ତି, ସେମାନେ ନେଇକି ନେଇପାରିବେ। କିନ୍ତୁ ଆପଣ ଏଠି ଅପସନାଲ୍ ଦେଖିକି ଜାଣିପାରୁଥିବେ ଯେ କି ଅପସନାଲ୍ ୱେଟେଜ୍ ରହିଲାଣି 1400 ମାର୍କରୁ 1200 ମାର୍କ ଖାଲି, ସରି, ମାନେ 800 ମାର୍କ ହେଉଛି ଖାଲି ଅପସନାଲ୍ ସବଜେକ୍ଟ। ତ ଆପଣ ଯଦି ଅପସନାଲ୍ ସବଜେକ୍ଟରେ ମାର୍କ ଉଠାଉଛନ୍ତି ନା, ତାହେଲେ ଆପଣଙ୍କୁ ଫାଇନାଲ୍ ସିଲେକ୍ସନରେ ଆପଣ ମାନେ ପାଇବାର ଚାନ୍ସ ବହୁତ ଅଧିକା। ତ ସେଇଥିପାଇଁ ଆପଣ ଦେଖନ୍ତୁ, ଆପଣ ଯଦି ନେବେ, ମାନେ ନେଇପାରିବେ ଏଇସବୁ ଅପସନାଲ୍ ମଧ୍ୟରୁ, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ନୋଟିଫିକେସନ୍ ଆସିବାକୁ ଯାଉଛି। ନେକ୍ସଟ ହେଉଛି ଜେନେରାଲ ଇଂଲିଶ, ଜେନେରାଲ ନଲେଜ। ତ ଏଠି କ୍ଲିଅରଲି ମେନସନ୍ ହେଇଥିବ। ହଁ, ଜେନେରାଲ ଇଂଲିଶର କ୍ଲିଅରଲି ମେନସନ୍ ହେଇଛି। ପ୍ୟାସେଜର କମ୍ପ୍ରିହେନ୍ସନ୍ 30 ମାର୍କ, ପ୍ରେସି ରାଇଟିଂ 40 mark, translation from Odia to English 30 mark, grammar usage vocabulary 80 mark, short essay 100 mark, 1000 word ଥାଏ, ଏକ୍ସପାନ୍ସନ୍ ଅଫ୍ ଏନ୍ ଆଇଡ଼ିଆ 20 mark, total ହେଉଛି 300 ମାର୍କ। ଜେନେରାଲ ନଲେଜ ପେପର ଆପଣ ଏଠି ଯେମିତି ଦେଖିପାରୁଥିବେ, ସବୁର ମାନେ ସବୁ ଜିନିଷ ଦେଇଛି। କରେଣ୍ଟ ଇଭେଣ୍ଟସ୍ ଥିବ, ଡେଲି ମାନେ ଆପଣ ଯାହା ଯାହା ଡେଲି ନ୍ୟୁଜ୍ରେ ପଢ଼ୁଛନ୍ତି କରେଣ୍ଟ ଇଭେଣ୍ଟସ୍, ସେଇ ରିଗାର୍ଡ଼ିଂ କ'ଣ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଯିବ। ଯେମିତିକି ଭାବିଦିଅନ୍ତୁ କ୍ରିପ୍ଟୋ କରେନ୍ସି, ତ କ୍ରିପ୍ଟୋ କରେନ୍ସି ରିଗାର୍ଡ଼ିଂ ଗୋଟେ ମାନେ ପଡ଼ିଯିବ। ତ କ୍ରିପ୍ଟୋ କରେନ୍ସି ଲେଖିଦେଇଥିବ, ତାପରେ ଲେଖିଥିବ ବିଟକଏନ୍, କିଛି ବି ଥାଏ, ବହୁତ ସାରା ରହିଛି ନା, ତ କିଛି ବି ପକାଇଦେବ, ସେଇଟା ଗୋଟେ ମାନେ କରେଣ୍ଟ ଆଫେୟାର୍ସ ରିଗାର୍ଡ଼ିଂ କ୍ୱେଶ୍ଚନ୍ ଆସିଗଲା। ତ ସେଇଭଳି ଆପଣ ଯଦି ଏଠି ଦେଖିପାରୁଥିବେ, political system, constitution of India ରହିଛି, ହିଷ୍ଟୋରୀ ରହିଛି, ଜୋଗ୍ରାଫି ରହିଛି, ସବୁ ରହିଛି। ତାମାନେ history, geography, polity, general knowledge, even ଏଠି ଲେଖା ହେଇଛି କି ସାଇଣ୍ଟିଫିକ୍ ସବଜେକ୍ଟ, ତ ସାଇନ୍ସରୁ ମଧ୍ୟ ଆସିବ। ତ ସବୁ ମିଶିବ, ଅଳ୍ପ ଅଳ୍ପ ମିଶିବ, 300 ମାର୍କର କ୍ୱେଶ୍ଚନ୍ ଆସିବ। ଅପସନାଲ୍ ସବଜେକ୍ଟର ସିଲାବସ୍ ମଧ୍ୟ ଏଠି ଲେଖାଯାଇଛି। ତ ଏଇଟା ଥିଲା ଡିଟେଲ୍ ଆନାଲିସିସ୍। I Hope କି ଆପଣମାନଙ୍କୁ ଏଇଟା ବହୁତ ମାନେ ସାହାଯ୍ୟ କରିବ। ଆଗାମୀ ଦିନରେ ଯେଉଁ ନୋଟିଫିକେସନ୍ ଆସିବାକୁ ଯାଉଛି, ଚେଞ୍ଜ ହେବନି, ଏଇଭଳିଆ ହିଁ ରହିବ। ତ ଆପଣମାନେ ସେଇ ହିସାବରେ ନିଜକୁ ପ୍ରିପେୟାର କରନ୍ତୁ। ବାକି ଯଦି ଆପଣ ଏଇ ପିଡିଏଫ୍ଟିକୁ ପଢ଼ିବା ପାଇଁ ଚାହୁଁଛନ୍ତି, ଆଇଦର OPSC ସାଇଟ୍ରେ ଯାଇକି ଚେକ୍ କରିଦିଅନ୍ତୁ, ନହେଲେ ମୁଁ ବିଦ୍ୟାରମ୍ଭ କ୍ଲାସ୍ ଟେଲିଗ୍ରାମ ଚ୍ୟାନେଲରେ ଏଇ ପିଡିଏଫ୍ଟିକୁ ପକାଇଦେବି, ଆପଣ ମଧ୍ୟ ସେଠି ଯାଇକି ଦେଖିପାରିବେ। ତ ଏତିକିରେ ରଖିବା। Thank you very much.